ବଲୁଚ୍ ଲିବେରେସନ୍ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପାକିସ୍ତାନଠାରୁ ଅଲଗା ହୋଇ ସ୍ୱାଧୀନ ହେବାକୁ ଚାହୁଁଥିବା ବଲୁଚ୍ ଲିବେରେସନ୍ ଆର୍ମି ସହ ମାଜିଦ୍ ବ୍ରିଗେଡ୍କୁ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି ଆମେରିକା। ଆମେରିକାର ଏ ନିଷିଦ୍ଧ ଘୋଷଣା ଭାରତ ପାଇଁ କେମିତି ଏକ ମୌକା ଆଣିଦେଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆପଣ ଶୁଣିଥିବେ, ଯେତେବେଳେ ରୋମ୍ ଜଳୁଥିଲା, ବଇଁଶୀ ଫୁଙ୍କୁଥିଲେ ସମ୍ରାଟ ନିରୋ। ଆଜିକା ତାରିଖରେ ପାକିସ୍ତାନ ପାଇଁ ଏ କଥାଟା ଟିକେ ବଦଳି ଯାଇଛି। ଏବେ ଆମେରିକା ଜଳିବ, ବଂଶୀ ବଜାଇବ ଭାରତ। କାରଣ ପାକିସ୍ତାନ ଓ ଆମେରିକା ବିରୋଧରେ ଏକାକୀ ଲଢ଼ୁଥିବା ଭାରତକୁ ଏମିତି ଏକ କୂଟନୈତିକ ଜିତ୍ ମିଳିଛି, ଯାହାର ଫଳାଫଳ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର ଡୋନାଲ୍ଡ ଟ୍ରମ୍ପଙ୍କୁ ଏମିତି ଭୁଲ ଭୁଲାଇଆରେ ପକାଇ ଦେଇଛନ୍ତି, ଯାହାର ଫଳ ଏବେ ଚୀନ ଭୋଗୁଛି, ଆଗକୁ ଭୋଗିବ ଆମେରିକା। ଏମିତିରେ ସାପକୁ କ୍ଷୀର ପିଆଇ ମୁନିର ମୁହଁରେ ଭାରତ ବିରୋଧରେ ଯେଉଁ ବୟାନ କୁହାଇଲେ ଟ୍ରମ୍ପ, ଆଗକୁ ଢେର ବର୍ଷ ପର୍ଯ୍ୟନ୍ତ ତ ଏହାର ମୂଲ ଶୁଝିବ ଆମେରିକା। ଏ ମୂଲ ବି ଶୁଝିବାକୁ ପଡ଼ିବ, ଯେଉଁ ମୂଲ ବେଲୁଚିସ୍ତାନରେ ନେଇ ବିରାଟ ଭୁଲ କରିବାକୁ ଯାଉଛି ଆମେରିକା। କାରଣ 11 ଅଗଷ୍ଟ ଯେଉଁଦିନ ସ୍ୱାଧୀନତା ଦିବସ ପାଳୁଥିଲା ବେଲୁଚିସ୍ତାନ, ସେଇଦିନ ହିଁ ପାକିସ୍ତାନ ପରାମର୍ଶରେ ପାକିସ୍ତାନରୁ ଅଲଗା ହେବା ପାଇଁ ସଂଗ୍ରାମ କରୁଥିବା ବେଲୁଚିସ୍ତାନ ଲିବରେସନ୍ ଆର୍ମି ଏବଂ ତାର ସହଯୋଗୀ ମାଜିଦ୍ ବ୍ରିଗେଡକୁ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଘୋଷିତ କରିଦେଲା ଆମେରିକା। ଅର୍ଥାତ୍ ବେଲୁଚିସ୍ତାନରେ ପଶିବା ପାଇଁ ଆମେରିକାକୁ ଖୋଲା ଅଧିକାର ଦେଇଦେଲା ପାକିସ୍ତାନ। ମୁନିର ଖୁସ୍, ଟ୍ରମ୍ପ ଖୁସ୍। ଆଗକୁ ହୁଏତ ଆମେରିକା ବେଲୁଚିସ୍ତାନରେ ଏଣ୍ଟ୍ରି ମାରିବ, ସେନା ରଖିବ, କାରଣ ବେଲୁଚ ବିଦ୍ରୋହକୁ ଖତମ କରି ବେଲୁଚିସ୍ତାନର ମାଟି ତଳ ସମ୍ପଦ ଲୁଟ୍ କରିବାକୁ ଚାହୁଁଛି ଆମେରିକା। କିନ୍ତୁ ଆମେରିକା ଯେମିତି ଭାବୁଛି ତାହା ଏତେ ସହଜ ନୁହେଁ। ମୂଳ କଥା ହେଉଛି, ବେଲୁଚିସ୍ତାନ ଲିବରେସନ୍ ଆର୍ମିଙ୍କୁ ଆତଙ୍କବାଦୀ ସଂଗଠନ ଘୋଷିତ କରି ଭାରତ ପାଇଁ ଏକ ବଡ଼ ମୌକା ଆଣିଦେଇଛି ଆମେରିକା। କାରଣ ୟା ଭିତରେ ପାକିସ୍ତାନ, ଚୀନ ଏବଂ ଆମେରିକା ବିରୋଧରେ ବିଦ୍ରୋହର ବିଗୁଲ ବାଜି ଉଠିଛି। ଲକ୍ଷ ଲକ୍ଷ ଲୋକ ଭାରତକୁ ସମର୍ଥନ କରିବା ସହ ଭାରତର ସହାୟତା ମାଗୁଛନ୍ତି। ଟର୍ଣ୍ଣିଂ ପଏଣ୍ଟ ଏଇଆ କି ଭାରତ ସହ ଏବେ ବେଲୁଚିସ୍ତାନକୁ ସହାୟତା କରିବା ପାଇଁ ଆଗେଇ ଆସିପାରେ ରୁଷ। ତେବେ ବେଲୁଚିସ୍ତାନ ନାଁରେ ପାକିସ୍ତାନ ଯେଉଁ ସ୍ୱପ୍ନ ଚୀନକୁ ଦେଖାଇଥିଲା, ଏବେ ଆମେରିକାକୁ ଦେଖାଉଛି। ଚୀନର ଅବସ୍ଥା ଯାହା ଦୁନିଆ ଦେଖୁଛି। ଟଙ୍କା ଓ ସମ୍ମାନ, ଚୀନର ସବୁକିଛି ବେଲୁଚିସ୍ତାନ ମାଟିରେ ମିଶିଯାଇଛି। ଯଦି ଚୀନ କିଛି କରି ନପାରିଲା, କ'ଣ କରିପାରିବ ଆମେରିକା? ଆଫଗାନିସ୍ତାନଠାରୁ ବି ଭୟଙ୍କର ପରିସ୍ଥିତି ବେଲୁଚିସ୍ତାନରେ ହିଁ ଆମେରିକାକୁ ଭୋଗିବାକୁ ପଡ଼ିବ। ବେଲୁଚିସ୍ତାନରେ ବେଲୁଚ ତ ଆମେରିକାକୁ ମାରିବେ, ଚୀନ ବି ଛାଡ଼ିବ ନାହିଁ। କାରଣ କୌଣସି ହାଲତରେ ଚୀନ ଚାହିଁବ ନାହିଁ କି ସେ ଥାଉ ଥାଉ ବେଲୁଚିସ୍ତାନ ଭିତରେ ପଶୁ ଆମେରିକା। ବାକି ଯାହା ରହିଲା ତାହା ଭାରତ ଓ ରୁଷ ପୂରଣ କରିଦେବେ। ଏଥିପାଇଁ ଆମେରିକା ବେଲୁଚିସ୍ତାନରେ ପଶୁ ରୁଷ ଚାହିଁବ ନାହିଁ, କାରଣ ବନ୍ଧୁ ରାଷ୍ଟ୍ର ଇରାନ, ଏହା ଇରାନ ପାଇଁ ବିପଜ୍ଜନକ ହେବ। ଇରାନ ସହ ବେଲୁଚିସ୍ତାନର ସୀମା ଲାଗିଛି, ତେଣୁ ଇରାନର ସୁରକ୍ଷା ପାଇଁ ବେଲୁଚମାନଙ୍କୁ ସାହାଯ୍ୟ କରିପାରେ ରୁଷ। ରହିଲା ଭାରତ। କୂଟନୈତିକ ଓ ରଣନୈତିକ ଦୃଷ୍ଟିରୁ ଭାରତ ବି ବେଲୁଚିସ୍ତାନରେ ବଡ଼ ଖେଲା କରିପାରେ। ତେଣୁ ଆଗାମୀ ଦିନରେ ପାକିସ୍ତାନ, ଚୀନ ଏବଂ ଆମେରିକା ପାଇଁ ବେଲୁଚିସ୍ତାନ କବରସ୍ଥାନ ହୋଇଯାଇପାରେ। ଟ୍ରମ୍ପକୁ ଚକମା ଦେଇ ଆସିମ ମୁନିର ତ ଖସିଗଲେ, କିନ୍ତୁ ଏବେ ବେଲୁଚିସ୍ତାନରେ ଆମେରିକାର ଅବସ୍ଥା ଆଫଗାନିସ୍ତାନଠାରୁ ଭୟାବହ ହେବ। ଆଉ ଏହା ହିଁ ଭାରତ ପାଇଁ ପ୍ରତିଶୋଧର ମୌକା, ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ। Bureau report, News 7।